ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓଟି ହେଉଛି ଆପଣଙ୍କ କମେଣ୍ଟର ଭିଡ଼ିଓ। ଆପଣମାନେ ମୋତେ ଅନୁରୋଧ କରିଥିଲେ, ସେଥିପାଇଁ ମୁଁ ଏହି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରୁଛି। ଅଧିକାଂଶ ବ୍ୟକ୍ତି ମେଲ୍ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟ୍ କରିଥିଲେ, ସାର୍, ମୋ ସ୍ତ୍ରୀ ବର୍ତ୍ତମାନ ମା ହେଇଛି, କିନ୍ତୁ ଏମିତି କିଛି ସମସ୍ୟା ହେଉଛି ଯେଉଁ ସମସ୍ୟା ଫଳରେ ମୋ ସ୍ତ୍ରୀର ସ୍ତନରେ ଠିକ୍ ଭାବେ କ୍ଷୀର ଉତ୍ପାଦନ ହୋଇପାରୁନାହିଁ, ଫଳରେ ସେ ପିଲାକୁ ଆମକୁ ଅମୁଲ କ୍ଷୀର ଦେବାକୁ ପଡ଼ୁଛି। ସେଥିପାଇଁ ଯଦି ଆପଣଙ୍କ ପାଖେ କ'ଣ ଆୟୁର୍ବେଦିକ ଉପାୟ ଅଛି, ତାହେଲେ ଆପଣ ଆମକୁ ଦୟାକରି କୁହନ୍ତୁ। ତ ଆପଣଙ୍କ ରିକ୍ୱେଷ୍ଟରେ ହିଁ ମୁଁ ଏହି ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଘରୋଇ ଉପାୟ କହିଦେଉଛି, ଯେଉଁଟାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଆଉ ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଆପଣମାନେ ଯଦି କ୍ଷୀର ଉତ୍ପାଦନ ନିମନ୍ତେ କୌଣସି ଏଲୋପାଥିକ୍ ମେଡ଼ିସିନ ଖୁଆଇବେ ଆପଣଙ୍କ ସ୍ତ୍ରୀକୁ, ତାହେଲେ ସେଇଟା ନିଶ୍ଚୟ ସାଇଡ଼୍ ଇଫେକ୍ଟ ହେବ, କିନ୍ତୁ ଆପଣଙ୍କ ସ୍ତ୍ରୀକୁ ହେବ ନାହିଁ, ଯେଉଁଟାକି ଆପଣଙ୍କର ଯେଉଁ ଛୋଟିଆ ଶିଶୁଟେ ଥିବ ତାହାକୁ ନିଶ୍ଚୟ ହେବ। ତେଣୁ ଆପଣମାନେ କେବେ ହେଲେ ମଧ୍ୟ ମେଡ଼ିକାଲର ମେଡ଼ିସିନ ବ୍ୟବହାର କରନ୍ତୁ ଯଦି ଆପଣଙ୍କ ସ୍ତ୍ରୀର କ୍ଷୀର କମ୍ ହୋଇଛି। କେବଳ ଆପଣ ଆୟୁର୍ବେଦିକ ଉପାୟ ହିଁ ଅବଲମ୍ବନ କରନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେକୌଣସି ରୋଗ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହାର ଚେରିମୂଳି ଔଷଧ, ଆପଣ ସେହି ରୋଗ ବିଷୟରେ ମୋତେ କମେଣ୍ଟ କରନ୍ତୁ, ମୁଁ ସେହି ରୋଗର ଚେରିମୂଳି ଔଷଧ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି କେମିତି କଲେ ଆପଣଙ୍କ ସ୍ତ୍ରୀର କ୍ଷୀର ଅତ୍ୟଧିକ ମାତ୍ରାରେ ବୃଦ୍ଧି ହେବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ, www.techbigyan.in। କିମ୍ବା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି। ଆପଣମାନେ ସମସ୍ତେ ତ ନିଶ୍ଚୟ ବିରି ଡାଲି ଦେଖିଥିବେ ଏବଂ ସମସ୍ତଙ୍କ ଘରେ ଏହି ବିରି ନିଶ୍ଚୟ ଥାଏ। ଏହି ବିରିକୁ ଆମେ ଡାଲି ଭାବରେ ଖାଇଥାଉ। ଏହାକୁ ହିନ୍ଦୀ ଭାଷାରେ ଉଡ଼ଦ ମଧ୍ୟ କହନ୍ତି। ଯଦି ଆପଣ କ୍ଷୀର ବୃଦ୍ଧି ନିମନ୍ତେ କୌଣସି ଉପାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଏହି ବିରି ଡାଲି ଦରକାର ପଡ଼ିବ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଖାଣ୍ଟି ଗାଈ ଘିଅ। ତାପରେ ଆପଣ କ'ଣ କରିବେ? ସେଇ ବିରି ଡାଲିକୁ ଆପଣ ଭଲ ଭାବେ ସିଝାଇ ଦିଅନ୍ତୁ, ବୁଝିଲେ? ଯେତିକି ମାତ୍ରାରେ ସେ ସ୍ତ୍ରୀ ଜଣ ଖାଇପାରିବେ, ସେତିକି ମାତ୍ରାରେ ସିଝାଇ ଦିଅନ୍ତୁ। ଧରିନିଅ ଆପଣ ଏକ କଟୁରୀ ସିଝାଇ ଦେଲେ। ତାପରେ ଆପଣ କ'ଣ କରିବେ? ସେଠି ଅଧ ଚାମଚରୁ ଗୋଟିଏ ଚାମଚ ଖାଣ୍ଟି ଗାଈ ଘିଅ ମିଶାଇ ଦିଅନ୍ତୁ, ବୁଝିଲେ? ତାପରେ ସେହି ସ୍ତ୍ରୀକୁ ଆପଣ 3 ଥର ଖାଇବାକୁ ଦିଅନ୍ତୁ, ସକାଳେ ଥରେ, ଦ୍ୱିପହରେ ଥରେ ଏବଂ ସନ୍ଧ୍ୟାରେ ଥରେ। ମାତ୍ର ଏମିତି କରିକି ଆପଣ ଦେଖିବେ, 2-3 ଦିନ ଦେଲା ପରେ ତାଙ୍କର ପ୍ରବଳ ମାତ୍ରାରେ କ୍ଷୀର ବୃଦ୍ଧି ହେବ ଆଉ ଆପଣଙ୍କ ଶିଶୁକୁ କଦାପି କ୍ଷୀରର କମି ହେବ ନାହିଁ। ଆଉ ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଆପଣ ମୋ କଥା ବୁଝିଲେ କି ନାହିଁ? ଦେଖନ୍ତୁ, ଆପଣ ସେହି ବିରିକୁ ଭଲ ଭାବେ ସିଝାଇ ଦେବେ। ତାପରେ ସେଠି ଆପଣ କ'ଣ କରିବେ? ଯେଉଁ ଗାଈ ଘିଅ ମିଶାଇବେ, ଅଧ ଚାମଚ ହେଉ କିମ୍ବା ଗୋଟିଏ ଚାମଚ ହେଉ, ତାଙ୍କ ଶକ୍ତି ଉପରେ ଡିପେଣ୍ଡ କରୁଛି। ସେ ସ୍ତ୍ରୀ ଜଣକ କେତେ ମାତ୍ରାରେ ଗାଈ ଘିଅ ହଜମ କରିପାରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଅଧିକ ମାତ୍ରାରେ ଗାଈ ଘିଅ ଯଦି ଖାଇବାକୁ ଦେଇଦେବେ, ତାହେଲେ ତାଙ୍କୁ ହୁଏତ ଝାଡ଼ା ଅତ୍ୟଧିକ ହେଇଯିବ। ତେଣୁ ଆପଣ ପ୍ରଥମେ ସେ ସ୍ତ୍ରୀ ଜଣକ କେତେ ଗାଈ ଘିଅ ହଜମ କରିବେ, ସେଇ ଉପରେ ଡିପେଣ୍ଡ କରିକି ଆପଣ ତାହା ଲକ୍ଷ୍ୟ କରନ୍ତୁ ଆଉ ଅଧ ଚାମଚରୁ ଗୋଟିଏ ଚାମଚ ଭିତରେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି, ସାର୍, ଏଠି ଲୁଣ ଫୁଣ କିଛି ବ୍ୟବହାର କରିବୁ କି? ଦେଖନ୍ତୁ, ଲୁଣର ମାତ୍ରା ଆପଣ ଅଧିକ ମାତ୍ରାରେ ବ୍ୟବହାର କରିପାରିବେ ନାହିଁ। ଜଷ୍ଟ ଟିକିଏ ଲୁଣ, ବାସ୍, ଖାଲି ଟିକେ ସ୍ୱାଦ ଅନୁସାରେ ଲୁଣ। ଆଶା କରୁଛି ମୋ କଥା ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଆଉ ଯଦି ବୁଝିନାହାନ୍ତି, ତାହେଲେ ଆଉ ଥରେ ଆପଣ ଏହି ଭିଡ଼ିଓକୁ ଦେଖିପାରନ୍ତି। ଆଉ ଯଦି ଆପଣ ସ୍କିପ୍ କରି କରିକି ଯଦି ଦେଖୁଛନ୍ତି, ତାହେଲେ ତ ନିଶ୍ଚୟ ବୁଝିପାରିନଥିବେ ଏକା। ତେଣୁ ଆପଣ ସ୍କିପ୍ କରିଛନ୍ତି, ତାହେଲେ ଆପଣ ଆଉ ଥରେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣ ଅଲଗା କିଛି ଔଷଧ ପତ୍ର ବିଷୟରେ ଜାଣିବାକୁ ଇଚ୍ଛା ଥିଲେ, ଆପଣ କମେଣ୍ଟ ନିଶ୍ଚୟ କରନ୍ତୁ ସେଇ ଔଷଧ ବିଷୟରେ। ରହିଲି, ଦେଖାହେବ ପୁଣି ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।